ମାଓପ୍ରବଣ ସୁନାବେଡା ଅଞ୍ଚଳରେ ଶେଷ ହୋଇଛି ମତଦାନ। ଚାରିଟାରେ ଅତିସମ୍ବେଦନଶୀଳ ୮ଟି ଯାକ ବୁଥରେ ମତଦାନ ଶେଷ ହୋଇଥିଲା। ତାପରେ ଇଭିଏମ ଗୁଡିକୁ ଧରି ପୋଲିଂ କର୍ମଚାରୀ ବାହାରିଥିଲେ। ସେଠାରେ ସୁରୁଖୁରୁରେ ମତଦାନ ଶେଷ ହୋଇଛି ବୋଲି ଗୋଟମା ଏୟାରଷ୍ଟ୍ରିପରେ ପହଞ୍ଚିବା ପରେ କହିଛନ୍ତି ପୋଲିଂ କର୍ମଚାରୀ।
ହଁ ସାର୍, ଦାୟିତ୍ୱ ତ ସରିଯାଇଛି। ବର୍ତ୍ତମାନ ଆମକୁ ସେଇଠି ପୋଲିଂ ସବମିଟ୍ କରିବାର ଅଛି ଆମକୁ। ହଁ, ଚ୍ୟାଲେଞ୍ଜିଂ ତ ବହୁତ ଥିଲା ସାର୍, କିନ୍ତୁ ବହୁତ ଖୁସି ସାର୍। ହଁ, ବହୁତ ବଢ଼ିଆ ହେଇଥିଲେ ସାର୍। ଆମର 75% ପୋଲିଂ ହେଇଛି ସେଇଠି। ହଁ, ଅଲମୋଷ୍ଟ। ହଁ, ବହୁତ ବଢ଼ିଆ ହେଇଛି।
ହଁ, ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ସେଠି ଟିକେ ମାନେ ଥଣ୍ଡା ଟିକେ ଅବଶ୍ୟ ଏଠୁ ଟିକେ ବହୁତ ଅଧିକା ଅଛି ଟିକେ, କିନ୍ତୁ ମାନେ ଏକ୍ସପିରିଏନ୍ସ ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଯାଇକି ଗୋଟେ ଆମେ ସୁରକ୍ଷିତ ସ୍ଥାନରେ ଥିଲୁ, କ୍ୟାମ୍ପରେ ଥିଲୁ। ନା, ଆମେ ଯାଇନି ମୁଁ ଜୀବନରେ କେବେ ସେଠିକି, ଫାର୍ଷ୍ଟ ଟାଇମ୍ ସେଠିକି ଗଲି ଆଉ ବହୁତ ବଢ଼ିଆ ଅନୁଭବଟା। ହଁ, ଚ୍ୟାଲେଞ୍ଜ ଆମେ ଟିକେ ଡରୁଥିଲୁ କେମିତି କରିବୁ କ'ଣ, ମାନେ ଫେର ଲୋକ କେମିତି ଆମକୁ ବିହେଭ୍ କରିବେ। ଆଉ ପୋଲିସ ଭାଇମାନେ ମଧ୍ୟ ବହୁତ ଫ୍ରେଣ୍ଡଲି ବିହେଭିୟର ଦେଲେ ଆଉ ବଢ଼ିଆ ଆମକୁ ପୁରା ମ୍ୟାନେଜ୍ କରିକି ଆଣିଲେ।